ନବରଙ୍ଗପୁରରେ ଜାରି ରହିଛି ତାଲାବନ୍ଦ ଏବଂ ତାଲାବନ୍ଦ ଭିତରେ ଛାତ୍ରଛାତ୍ରୀଙ୍କର ଶିକ୍ଷା କ୍ଷେତ୍ରରେ ଯେମିତି କୌଣସି ପ୍ରଭାବ ନ ପଡ଼ିବ, ସେଥିପାଇଁ ସ୍କୁଲରେ ଅଭିଭାବକଙ୍କୁ ବହି ବାଣ୍ଟି ଦିଆଯାଉଛି। ଘରେ ରହି ଛାତ୍ରଛାତ୍ରୀ କିପରି ସୁରକ୍ଷିତ ଭାବରେ ପାଠ ପଢ଼ିବେ, ସେ ନେଇ ନିଆଯାଉଛି ପଦକ୍ଷେପ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ନବରଙ୍ଗପୁର ଜିଲ୍ଲା ଉମରକୋଟରେ ଏକ୍ସ ବୋର୍ଡ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବହି ବଣ୍ଟାଯାଉଛି। ଛାତ୍ରଛାତ୍ରୀଙ୍କ ବଦଳରେ ସେମାନଙ୍କର ବହି ଅଭିଭାବକଙ୍କୁ ଦିଆଯାଉଛି। ହେଲେ ବହି ବଣ୍ଟନ ସମୟରେ ସାମାଜିକ ଦୂରତା ରକ୍ଷା କରିବା ଏବଂ ମାସ୍କ ବ୍ୟବହାର କରିବା ଉପରେ ଜୋର ଦିଆଯାଇଛି।
କରୋନାର ମାଡ଼ରେ ସଭିଏଁ ଖାଇଲା, ସେଥିରୁ ଶିକ୍ଷା ବିଭାଗ ବି ବାଦ ପଡ଼ନ୍ତା କେମିତି? ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ସବୁ ପିଲାଙ୍କ ନିକଟରେ ବହି ପହଞ୍ଚାଇବା ପାଇଁ ଏବଂ ଏଭଳି କି ବହି ଆସି ପ୍ୟାରେଣ୍ଟସ୍ ନେବା ପାଇଁ। ତ ବର୍ତ୍ତମାନ ଆମେ ଅଛୁ ଏକ୍ସବୋର୍ଡ ସ୍କୁଲଠାରେ ଏବଂ ସ୍ଥିତି ପରଖା ପାଇଁ ଏଠାରେ ଆମେ ପହଞ୍ଚିଛୁ। ଆସନ୍ତୁ ଦେଖିବେ କେମିତି ଭାବରେ ବହିଗୁଡ଼ିକ ରଖାଯାଇଛି ଏବଂ ଯେଉଁ ଶିକ୍ଷୟିତ୍ରୀମାନେ ଅଛନ୍ତି, ସମସ୍ତେ ଯେଉଁ ସାମାଜିକ ଦୂରତା ରହିଛି, ସେଇ ସାମାଜିକ ଦୂରତାକୁ ମଧ୍ୟ ମେଣ୍ଟାଉଛନ୍ତି ଏବଂ ଯେ କିଭଳି ଭାବେ ସାମାଜିକ ଦୂରତାରେ ରହିବେ ଏବଂ ସମସ୍ତେ ମାସ୍କ ମଧ୍ୟ ପିନ୍ଧିଛନ୍ତି। ଏବଂ ଆପଣ ଏହା ସହିତ ଦେଖିବାକୁ ପାଉଥିବେ ଯେ ଯେଉଁ ପ୍ୟାରେଣ୍ଟସ୍ ଆସିଛନ୍ତି, ସେମାନେ ମଧ୍ୟ ସାମାଜିକ ଦୂରତାକୁ କିଭଳି ଭାବେ ନିଭାଉଛନ୍ତି ଏବଂ ଆପଣ ଦେଖିପାରୁଥିବେ ସମସ୍ତେ ସାମାଜିକ ଦୂରତାକୁ ନିଭାଉଛନ୍ତି। ଏବଂ ଏହା ସହିତ ବର୍ତ୍ତମାନ ପହଞ୍ଚିଛନ୍ତି ଉମରକୋଟ ବିଇଓ। ଆସନ୍ତୁ ତାଙ୍କୁ ମଧ୍ୟ ଆମେ ସିଧାସଳଖ ଯାଇ ପଚାରିବୁ ଯିବା। ସାର୍, କ'ଣ କ'ଣ ରହିଛି ପ୍ରୋଗ୍ରାମ? ସାର୍, କ'ଣ କହିବେ, ଏଇଠି କ'ଣ କ'ଣ ପ୍ରୋଗ୍ରାମ ରହିଛି?
ଆମର ବର୍ତ୍ତମାନ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ବହି ବଣ୍ଟା ଚାଲିଛି। ଯେଉଁଠି ବହୁତ ପିଲା ଅଛନ୍ତି, ସେଇ ଜାଗାରେ ସମସ୍ତ କ୍ଷେତ୍ରରେ ଘରେ ଯାଇକି ଦେବାକୁ ଯଦି ସମ୍ଭବ ନ ହେଉଛି, ତାହେଲେ ଆମେମାନେ ସେଠି କ'ଣ କରୁଛେ ଯେ ପ୍ୟାରେଣ୍ଟ ମାନେ ଆସି ବହି ନେଇଯାଉଛନ୍ତି। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ସେମାନେ ବହି ନେଉଛନ୍ତି। ତେଣୁ ସେହି କ୍ରମରେ ବହି ବଣ୍ଟା ଚାଲିଛି ବର୍ତ୍ତମାନ।
ସାର୍, ଏଇ ଯେଉଁ ସାମାଜିକ ଦୂରତାକୁ ଆପଣ ଯେଉଁ ଗୁରୁତ୍ୱ ଦେଇଛନ୍ତି, ତ ଆପଣ ଯେତେଟା ସ୍କୁଲ ବୁଲିଲେଣି, ସବୁ ସ୍କୁଲର ଅବସ୍ଥା କ'ଣ ରହିଛି?
ନାଇଁ, ଆମର ଅଧିକାଂଶ ଅଲମୋଷ୍ଟ ସ୍କୁଲରେ ଡୋର୍ ଟୁ ଡୋର୍ ବହି ଡିଷ୍ଟ୍ରିବ୍ୟୁସନ୍ ଚାଲିଛି।
ଦେଖନ୍ତୁ, ଆପଣ ଦେଖିପାରୁଥିବେ ସାର୍ ଯେଉଁ ପ୍ରକାଶ କଲେ ଯେ ଡୋର୍ ଟୁ ଡୋର୍ ଚାଲିଛି ଏବଂ ସାମାଜିକ ଦୂରତା ମଧ୍ୟ ରହିଛି ଏବଂ ବିଓ ଏବଂ ତାଙ୍କ ଯେଉଁ ଷ୍ଟାଫ୍ ରହିଛନ୍ତି, ସେମାନେ ମଧ୍ୟ ସମସ୍ତେ ମିଶି ପ୍ରତ୍ୟେକ ସ୍କୁଲକୁ ଯାଉଛନ୍ତି ଏବଂ ପ୍ରତ୍ୟେକ ସ୍କୁଲର ସ୍ଥିତି ଅନୁସନ୍ଧାନ କରୁଛନ୍ତି ଯେ କିଭଳି ରହିଛି। ଏହା ସହିତ କିଭଳି କରୋନା ଯେଉଁ ନବରଙ୍ଗପୁର ଜିଲ୍ଲାକୁ କରୋନା ଯେଭଳି କିଛି ଟୋଟାଲି କୌଣସି ପ୍ରକାର ପ୍ରଭାବ ନାହିଁ, ସେହି ପ୍ରଭାବ ଯେଭଳି ନ ପଡ଼େ, ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ଦୃଷ୍ଟି ଦେଉଛନ୍ତି। ତ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ କରୋନା ନବରଙ୍ଗପୁର ଜିଲ୍ଲାରେ ପଶିବା ସମ୍ଭବପର ନୁହଁ ଏବଂ ଏଭଳି ଯଦି ସ୍ଥିତି ରହିବ ଏବଂ ସମସ୍ତେ ଯଦି ସାମାଜିକ ଯେଉଁ ଦୂରତା ରହିଛି, ସେଇ ସାମାଜିକ ଦୂରତାକୁ ମାନିବେ, ତାହେଲେ କେବେ କଦାପି ନବରଙ୍ଗପୁର ଜିଲ୍ଲାରେ କରୋନା ଛୁଇଁବା ସମ୍ଭବ ନୁହଁ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନରଞ୍ଜନ ମିଶ୍ର, କନକ ନ୍ୟୁଜ୍।